ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଅଛି। ବର୍ତ୍ତମାନ ପାଇଁ ଯିଏ ଅସୀମା ଦାସ ରହିଛନ୍ତି, ଯେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ଟପର ଆଖ୍ୟା ଅର୍ଜନ କରିଛନ୍ତି ଏବଂ ସିଧାସଳଖ ମୋ ସହିତ ଅସୀମା ଦାସ ଅଛନ୍ତି। ଆମେ ଯିବା, ତାଙ୍କ ସହିତ ଆଲୋଚନା କରିବା। ସେ ଅସୀମା, ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣ ପରିଚୟଟି ଦେବେ।
ନମସ୍କାର, ମୁଁ ଅସୀମା ଦାସ।
ଆପଣ ସର୍ବୋଚ୍ଚ ନମ୍ବର ରଖି ଜିଲ୍ଲାରେ ଟପର ଆଖ୍ୟା ଅର୍ଜନ କରିଛନ୍ତି, କେତେ ଖୁସି ଅଛନ୍ତି ଏବଂ ଏ ଶ୍ରେୟ କାହାକୁ ଦେବେ?
ଖୁସି ତ ନିହାତି ଭାବରେ ଏଇଟା ଗୋଟେ ଖୁସିର ବିଷୟ, ଖୁସି ବହୁତ ଅଛି। ଶ୍ରେୟ କେବଳ ମୋ ଉପରକୁ ମୁଁ ଦେବିନି। ମୋ ବାପା ମା' ଯେ ମୋତେ ସୃଷ୍ଟି କରିଛନ୍ତି, ନିହାତି ଭାବରେ ତାଙ୍କର 99% ତାଙ୍କର ଅବଦାନ ରହିଛି। ଆଉ ମୋ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନେ ବହୁତ ପ୍ରଚେଷ୍ଟା କରିଛନ୍ତି ମୋତେ ଏଇ ଜାଗାରେ ପହଞ୍ଚାଇବା ପାଇଁ।
ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଯେଉଁ ଏତେ ପରସେଣ୍ଟ ମାର୍କ ରଖିଲେ? କେତେ ସମୟ ପରିଶ୍ରମ କରୁଥିଲେ ଦିନକୁ?
ଘଣ୍ଟା ଦେଖି ମୁଁ ପରିଶ୍ରମ କରେ ନା, ମୁଁ ପାଠର କ୍ୱାଲିଟି ଦେଖି ପରିଶ୍ରମ କରେ। ଯେମିତିକି ମୋତେ ଆଜି ମ୍ୟାଥର ଏଇ ବିଷୟଟାକୁ ସାରିବାର ଅଛି, ସେଥିପାଇଁ ମୋତେ 2 ଘଣ୍ଟା ଲାଗିଲେ ମୁଁ 2 ଘଣ୍ଟା ବସିବି, 4 ଘଣ୍ଟା ଲାଗିଲେ 4 ଘଣ୍ଟା ବସିବି।
ଆଚ୍ଛା, ଆପଣ ତ ସର୍ବୋଚ୍ଚ ନମ୍ବର ରଖି ଜିଲ୍ଲାର ଟପର ଆଖ୍ୟା ଅର୍ଜନ କଲେ। ଆପଣ ଭବିଷ୍ୟତରେ ଲକ୍ଷ୍ୟ କ'ଣ ରଖିଛନ୍ତି, କ'ଣ ହେବେ?
ଗୋଟେ ଭଲ ମଣିଷ ହେବା ବ୍ୟତୀତ ପ୍ରଫେସନାଲି ମୁଁ ଗୋଟେ IAS officer ହେବାକୁ ଚାହିଁବି।
ଏ ଯେଉଁ ଶ୍ରେୟ, ପର୍ଟିକୁଲାର ଶ୍ରେୟ ଆପଣ କାହାକୁ ଦେବେ, ଶିକ୍ଷକ ଶିକ୍ଷୟିତ୍ରୀ ନା ଆପଣଙ୍କ ପ୍ୟାରେଣ୍ଟସ୍?
ପ୍ୟାରେଣ୍ଟସ୍କୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ମୋ ସହିତ ଯୋଡ଼ି ହେଇଥିଲେ ଅସୀମା ଦାସ ଯିଏ ରହିଛନ୍ତି, ଜିଲ୍ଲା ସର୍ବୋଚ୍ଚ ଟପର ଥିଲେ, ଯିଏକି ସର୍ବୋଚ୍ଚ ନମ୍ବର ରଖି 587 ନମ୍ବର ରଖିଛନ୍ତି, ଜିଲ୍ଲାରୁ ସମସ୍ତଙ୍କୁ ପଛରେ ପକାଇ ଜିଲ୍ଲାର ଟପର ଆଖ୍ୟା ଅର୍ଜନ କରିଛନ୍ତି। ତାଙ୍କ ସହିତ ବର୍ତ୍ତମାନ ପାଇଁ ମୋ ସହିତ ଯୋଡ଼ି ହେଇଛନ୍ତି ତାଙ୍କର ବାପା ଯିଏ ରହିଛନ୍ତି, ଯେ ପ୍ରାଧ୍ୟାପକ ଅଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। କ'ଣ କହିବେ, ଆପଣଙ୍କ ଝିଅ ବର୍ତ୍ତମାନ ଜିଲ୍ଲା ଟପର ହେଇଛି, କ'ଣ କହିବେ ଝିଅ?
ଝିଅ ତ ବହୁତ ପରିଶ୍ରମ କରୁଥିଲା ଏବଂ ତାର ଶ୍ରେୟ ମୁଁ ତାକୁ ଦେବି, ତାର ପରିଶ୍ରମକୁ, ଏବଂ ଭଗବାନଙ୍କର ଆଶୀର୍ବାଦ ତ ଅଛି ନିଶ୍ଚିତ। ତାପରେ ତାର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କର ଆଶୀର୍ବାଦ ଏବଂ ସେମାନଙ୍କର ଚେଷ୍ଟାର ଏଇଟା ହେଇଛି ପ୍ରତିଫଳନ।
ବହୁତ ବହୁତ ଧନ୍ୟବାଦ। ଯାହା ଆପଣ ଦେଖୁଥିଲେ, ବର୍ତ୍ତମାନ ପାଇଁ ତାଙ୍କ ବାପା ଆମ ସହିତ ଯୋଡ଼ି ହେଇଥିଲେ, ଯେ କହୁଥିଲେ ଝିଅର ଶ୍ରେୟ ନିଶ୍ଚିତ ଭାବରେ ସେ ତାଙ୍କ ପରିବାର ଏବଂ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବେ। ମୋ ସହିତ ବର୍ତ୍ତମାନ ପାଇଁ ବିଶିଷ୍ଟ ଯିଏ ରାଜନେତା ରହିଛନ୍ତି, ସମାଜସେବୀ ରହିଛନ୍ତି, ରାଜେଶ ପଣ୍ଡା ରହିଛନ୍ତି। ଆମେ ତାଙ୍କୁ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଭାଇ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ଯେ କି ବର୍ତ୍ତମାନ ପାଇଁ ଜିଲ୍ଲାର ସର୍ବୋଚ୍ଚ ନମ୍ବର ରଖି ଟପର ହେଇଛନ୍ତି ଯେଉଁ ପିଲା ଛାତ୍ରୀ, ତାଙ୍କ ଘରକୁ ଆମେ ଅଛୁ ଏବଂ ଆପଣ ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ମାର୍ଶାଘାଇ ସରକାରୀ ହାଇସ୍କୁଲର ଛାତ୍ରୀ ଅସୀମା ଦାସ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଚଳିତ ବର୍ଷ ସର୍ବଶ୍ରେଷ୍ଠ ନମ୍ବର ରଖି ଜିଲ୍ଲା ଗୌରବ ଆଣିଛନ୍ତି। ତାଙ୍କ ବାପା ସୁନାମଧନ୍ୟ ଅଧ୍ୟାପକ। ପିତାମାତାଙ୍କ ସୁକୃତରୁ ପୁତ୍ରକନ୍ୟା ହୁଅନ୍ତି ସୁଖୀ। ତାଙ୍କ ଝିଅ ଉଚ୍ଚ ଅଭିଳାଷୀ, ଜୀବନରେ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ହେବାର ଆଶା ରଖିଛନ୍ତି। ଝିଅମାନଙ୍କର ଟ୍ରେଣ୍ଡ ବର୍ତ୍ତମାନ ସବୁ କ୍ଷେତ୍ରରେ ସଫଳତା ହାସଲ କରୁଛନ୍ତି। ଜିଲ୍ଲା ପାଇଁ ଗୌରବ ଆଣନ୍ତୁ, ଆମେ ଏ ଆଜିର ପବିତ୍ର ଦିନ
ନିଶ୍ଚିତ ଭାବରେ।